ଜୟ ଜଗନ୍ନାଥ। ନନ୍ଷ୍ଟପ୍ ଓଡ଼ିଶାବାସୀଙ୍କ ପାଖରେ ଆଜି ଏପରି ଏକ ନିଚ୍ଛଳ ବାସ୍ତବ କାହାଣୀ ଉପସ୍ଥାପନା କରିବାକୁ ଯାଉଛି, ଯାହା ଆପଣମାନେ ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ ନିଶ୍ଚିନ୍ତ। ହଁ ବନ୍ଧୁଗଣ, ଖବର ପୃଷ୍ଠାକୁ ଯିବା ପୂର୍ବରୁ ସୂଚେଇ ଦେବାକୁ ଚାହୁଁଛି, ଯେଉଁମାନଙ୍କ ସହଯୋଗରେ ଏବଂ ଉଦ୍ୟମରେ ନିଷ୍ଠାର ସହିତ ଦେଶ ଓ ରାଜ୍ୟ ସୁରକ୍ଷିତ ମନେ କରନ୍ତି, ସୁସ୍ଥ ସମାଜ ଗଠନ କରିବାରେ ସେମାନଙ୍କର ଅତୁଳନୀୟ ଅବଦାନ, ତାର ସାକ୍ଷୀ ସମାଜରେ ବସବାସ କରୁଥିବା ସମସ୍ତ ପ୍ରାଣୀ ଜଗତ। ଆମେ ଆଜି ସେଇମାନଙ୍କ କଥା କହିବୁ। ସେଇମାନଙ୍କ ପ୍ରତି ଅବିଚାର କରିଛନ୍ତି ସରକାର। ସେମାନଙ୍କ ପାଇଁ ଓଡ଼ିଶାର ଅଗଣିତ ଜନତାଙ୍କର ମଧ୍ୟ କିଛି ନା କିଛି କର୍ତ୍ତବ୍ୟ ଅଛି ବୋଲି ଆମେ ମନେ ପକାଇ ଦେବାକୁ ଚେଷ୍ଟା କରିଛୁ। ହଁ ବନ୍ଧୁଗଣ, ସେ ଆଉ କେହି ନୁହନ୍ତି, ଆମର ପ୍ରତ୍ୟେକଟି ଗଣମାଧ୍ୟମର ସାମ୍ବାଦିକଙ୍କ କଥା। ସେମାନଙ୍କ ମାନର ବ୍ୟଥା, ହୃଦୟର କଥା କହି ଶ୍ରୀ ସନ୍ତୋଷ ନାୟକ ବାସ୍ତବ କଥା ଉପସ୍ଥାପନା କରିଥିଲା ବେଳେ ସନ୍ତୋଷ ନାୟକଙ୍କ ପ୍ରଶଂସକମାନେ ସନ୍ତୋଷ ନାୟକଙ୍କୁ ପୂର୍ଣ୍ଣ ସମର୍ଥନ କରିବା ସହିତ ନେସନ୍ସ ପ୍ରାଇଡ୍ ସଂସ୍ଥାକୁ ଧନ୍ୟବାଦ ଜଣାଇଥିଲେ। ସେମାନେ କହିଛନ୍ତି କି ଆଜି ପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ସାମ୍ବାଦିକଙ୍କ ଦୁଃଖ ବୁଝିନଥିଲେ। ଶ୍ରୀ ସନ୍ତୋଷ ନାୟକ ସାମ୍ବାଦିକଙ୍କ ହୃଦୟର କଥା କହିବା ସହିତ ସରକାରଙ୍କୁ କଟାକ୍ଷ କରି କହିଥିଲେ କି ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ସେମାନଙ୍କ ପରିବାର ଚଳିବା ନିମନ୍ତେ ମାସିକ ଟଙ୍କା 5000 ଭତ୍ତା ପ୍ରଦାନ କରିବା ସହିତ ସେମାନଙ୍କ ପିଲାମାନଙ୍କ ପାଠ ପଢ଼ା ପାଇଁ ସୁବିଧା ଯୋଗାଇ ଦେବା ସରକାରଙ୍କ କର୍ତ୍ତବ୍ୟ। ସେ ଆହୁରି ମଧ୍ୟ କହିଥିଲେ କି ସରକାର କାହିଁକି ସାମ୍ବାଦିକମାନଙ୍କୁ ସାବତ ପୁଅ ପରି ଦେଖୁଛନ୍ତି? ସରକାର ବିଭିନ୍ନ ସମୟରେ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରିଥାନ୍ତି। ସାମ୍ବାଦିକଙ୍କ କଥା ମନେ ନ ପଡ଼ିବାର କାରଣ କ'ଣ ଥାଇପାରେ ବୋଲି ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି। ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ଗଣମାଧ୍ୟମର ପେପର ମିଡିଆ କି ମାଗାଜିନ୍ ମିଡିଆ ହୁଅନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ ମିଡିଆ, ସେମାନଙ୍କ ପାଇଁ ସରକାର ଆସିକି ପ୍ରେସ୍ ଗୃହ ଯୋଗାଇ ଦେବା ବେଳେ ବହୁ ସଂଖ୍ୟାର ମାଲିକମାନଙ୍କୁ ଅଣଦେଖା କରିଥିବା ନଜର ଥିବା ସନ୍ତୋଷ ନାୟକ ସରକାରଙ୍କୁ ସମାଲୋଚନା କରିଥିବା ନଜରକୁ ଆସିଥିଲା। ଆଜି ସାମ୍ବାଦିକମାନଙ୍କୁ କିଛି ସାଧାରଣ ଲୋକ ଚାନ୍ଦା ଉଠାଉଥିବା ପ୍ରସଙ୍ଗ ଓ ଆରୋପ ଆଣିବା ଦେଖିବାକୁ ମିଳିଥାଏ। କେହି କେହି କହିଥାନ୍ତି, ମାଲ ପାଇ ଘଟଣାଟିକୁ ଚାପି ଦିଆଗଲା। ଯଦି ଜଣେ ସାମ୍ବାଦିକ ଦିନ ମଜୁରିଆଠୁ ରୋଜଗାର ନିମ୍ନ ରହେ, ତେବେ ତାର ପରିବାରକୁ ମୁଠେ ଭଲରେ ଖାଇବାକୁ ଦେଇନପାରେ, ସେଥିପାଇଁ ତାର କାର୍ଯ୍ୟ ପାଇଁ ସେ ନିଜେ ଦାୟୀ ନା ସରକାର, ପ୍ରଶ୍ନ କରିଥିଲେ ସନ୍ତୋଷ ନାୟକ। ଶ୍ରୀ ନାୟକ ଆହୁରି କହିଥିଲେ କି ସରକାର ଗମ୍ଭୀରତାର ସହ ସାମ୍ବାଦିକମାନଙ୍କ ସମସ୍ୟାର ସମାଧାନ ନ କଲେ ଚତୁର୍ଥ ସ୍ତମ୍ଭର ମାନ ନିଶ୍ଚୟ ହ୍ରାସ ପାଇବା ସହିତ ସାମ୍ବାଦିକତା ବୃତ୍ତିକୁ ଯୁବପିଢ଼ି ନାପସନ୍ଦ କରିବା ନିଶ୍ଚୟ ନଜରକୁ ଆସିବ, ଦ୍ୱିମତ ହେବାର କାରଣ ନାହିଁ ବୋଲି ଶ୍ରୀ ନାୟକ ସ୍ପଷ୍ଟ କରିଥିଲେ। ଆଶା କରୁଛୁ ଏହି ଭିଡିଓଟିକୁ ସମସ୍ତେ ସମସ୍ତଙ୍କୁ ସେୟାର କରନ୍ତୁ, ସରକାରଙ୍କ ଦୃଷ୍ଟିଗୋଚର ହେବା ଜରୁରୀ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଆସନ୍ତୁ, ସନ୍ତୋଷ ନାୟକ କ'ଣ କହୁଛନ୍ତି ଶୁଣିବା।